ନମସ୍କାର ସାଙ୍ଗମାନେ, ଆଜି ମିଷ୍ଟର ଯାଇଥିଲେ ପରିବା ମାର୍କେଟ ଆଉ ମାର୍କେଟରେ ମିଳିଲା ତାଙ୍କୁ ମେଥି ଶାଗ। ଦେଖୁ ଦେଖୁ ନେଇ ଆସିଲେ ଆଉ କହିଲେ, ମୁଁ ବ୍ରେକଫାଷ୍ଟରେ ପରଟା ହିଁ ଖାଇବି। ମୋ ପୁଅ ଦେଖୁଛି କି ଭାବୁଛି, ଆରେ ଇଏ କ୍ୟା ହେ? ଚାଲନ୍ତୁ ଷ୍ଟାର୍ଟ କରିବା ମେଥି ଶାଗ ପରଟା। ପ୍ରଥମେ ମୁଁ ଅଟା ନେଇଗଲି, ସେଥିରେ କଟା ହୋଇଥିବା ପିଆଜ, କଞ୍ଚା ଲଙ୍କାକୁ ଆଡ଼୍ କରିଦେଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଦହି, ଲୁଣ, ଅଦା ରସୁଣ ପେଷ୍ଟ ଆଉ ଲାଷ୍ଟରେ ଆଡ଼୍ କରିଦେଲି କଟା ହୋଇ ରଖାହେଇଥିବା ମେଥି ଶାଗ। ତାପରେ ଭଲସେ ତାକୁ ଚକଟା ଚକଟି କରିଦେଲି। ଏ ଡୋଟା ଟିକେ ହାଲକା ଟାଣ ରଖିବେ, କାହିଁକି ନା ମେଥି ଶାଗରୁ ଯେଉଁ ପାଣିଟା ବାହାରେ ସେଇଟା ନରମ ହେଇଯାଏ ବେଲିଲା ବେଳକୁ। ତ ମୁଁ ଲାଷ୍ଟରେ ଜୁଆଣି ପକାଇବା ପାଇଁ ଭୁଲି ଯାଇଥିଲି। ଲାଷ୍ଟରେ ଜୁଆଣି ଆଡ଼୍ କରିକି ରୁଟି ବନେଇଲା ଭଳି ବେଲିଦେଲି। ତାପରେ ଦୁଇ ସାଇଡ଼୍ ଭଲସେ ସିଝିଗଲା ପରେ ତାପରେ ଦେଇଦେଲି ତେଲ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଦେଖୁ ଦେଖୁ ପେଟ ପୁରି ଯାଉଛି। ରେଡ଼ି ହେଇଗଲା ପରଟା। ଆଉ ଲେଟ୍ ନ କରି ସିଧା ବାଢ଼ିଦେଲି ଆଉ ନେଇ ଦେଇଦେଲି ମିଷ୍ଟରଙ୍କ ହାତରେ। ଏ ରେସିପିଟା କେମିତି ଲାଗିଲା ନିଶ୍ଚୟ।